ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଇଏଏସ୍ ସ୍ତରରେ ଅଦଳବଦଳ, ବଦଳିଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବେ ଦାୟିତ୍ୱ ଦିଆଯାଇଛି। ନୂଆ ବିଏମ୍ସି କମିଶନର ଭାବେ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ କୁମାର ସିଂଙ୍କୁ ନିଯୁକ୍ତି ଦିଆଯାଇଛି। 1997 ବ୍ୟାଚ୍ ଆଇଏଏସ୍ ସଞ୍ଜୟ ସିଂ ବିଏମ୍ସି କମିଶନର ସହ ବିଡିଏ ଉପାଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଏଥିସହ ସ୍ମାର୍ଟ ସିଟି ସିଇଓ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ସଞ୍ଜୟ ସିଂ। ସଞ୍ଜୟ ସିଂ ସୂଚନା ଲୋକସମ୍ପର୍କ ସହ ଏବେ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶର ସଚିବ ମଧ୍ୟ ଅଛନ୍ତି। ଏହି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ହେମନ୍ତ ଶର୍ମାଙ୍କୁ। ହେମନ୍ତ ଶର୍ମା ଏବେ ଶିଳ୍ପ ବିଭାଗର ସଚିବ ଅଛନ୍ତି। ସେହିପରି ଡକ୍ଟର କ୍ରିଷନ କୁମାରଙ୍କୁ ଇଡ୍କୋ ସିଏମ୍ଡି ଭାବେ ନିଯୁକ୍ତି ମିଳିଛି। କ୍ରିଷନ କୁମାର ଏବେ ପୂର୍ତ୍ତ ସଚିବ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଅଛନ୍ତି। ଏଥିସହ କୋଣାର୍କ ଓ ପୁରୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଦାୟିତ୍ୱରେ ମଧ୍ୟ ରହିଛନ୍ତି କ୍ରିଷନ କୁମାର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସଚିବ ଥିବା ବିଷ୍ଣୁପଦ ସେଠୀଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବଦଳିଲେ ବିଏମ୍ସି କମିଶନର, ନୂଆ କମିଶନର ହେଲେ ବରିଷ୍ଠ ଆଇଏଏସ୍ ସଞ୍ଜୟ ସିଂ। ବର୍ତ୍ତମାନ ସ୍ଥିତିରେ ବିଏମ୍ସି ଅଞ୍ଚଳରେ ସଂକ୍ରମଣ ବଢୁଥିବା ବେଳେ କୋଭିଡ ମୁକାବିଲା ସାଙ୍ଗକୁ ସହରବାସୀଙ୍କୁ ଚିକିତ୍ସା ସୁବିଧା ଯୋଗାଇବା ସଞ୍ଜୟଙ୍କ ପାଇଁ ବଡ଼ ଦାୟିତ୍ୱ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରାୟ 2 ବର୍ଷ ଧରି କମିଶନର ଦାୟିତ୍ୱରେ ଥିବା ପ୍ରେମଚନ୍ଦ ଚୌଧୁରୀଙ୍କ ବଦଳିକୁ ନେଇ ବି ଚର୍ଚ୍ଚା ଜୋର ଧରିଛି।
1997 ବ୍ୟାଚ୍ ଆଇଏଏସ୍ ସଞ୍ଜୟ ସିଂ ବିଏମ୍ସିର ନୂଆ କମିଶନର। ଅନେକ ଦିନ ଧରି ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ଥିବା ସଞ୍ଜୟ ସରକାରଙ୍କ ଗୁଡବୁକ୍ରେ ଥିବାରୁ ମିଳିଛି ବିଏମ୍ସିର ଗୁରୁ ଦାୟିତ୍ୱ। ଏବେ କରୋନା ହଟସ୍ପଟ ଭୁବନେଶ୍ୱର, ସଂକ୍ରମଣ ହୁ ହୁ ହୋଇ ବଢି ଚାଲିଛି। ସରକାରୀ ଓ ଘରୋଇ ହସ୍ପିଟାଲରେ ଉତ୍ତମ ଚିକିତ୍ସାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଟେଷ୍ଟିଂ, ଟ୍ରେସିଂ, ଟ୍ରିଟିଂ କେବଳ ନୁହେଁ, ସଠିକ୍ ଟିକାକରଣ ବଡ଼ ଚ୍ୟାଲେଞ୍ଜ ହେବ ସଞ୍ଜୟଙ୍କ ପାଇଁ। ବର୍ତ୍ତମାନ ସ୍ଥିତିରେ କୋଭିଡ ସଂକ୍ରମଣକୁ ବ୍ରେକ୍ ଲଗାଇବା ସହ ବିଶେଷ କରି ରେଳବାଇ ଓ ବିମାନ ବନ୍ଦର କର୍ତ୍ତୃପକ୍ଷ, ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟବସାୟୀ ସଂଘ ସହ ସମନ୍ୱୟ ରଖିବା ଆଉ ଏକ ଚ୍ୟାଲେଞ୍ଜ ରହିବ। ସେହିପରି ଆଗକୁ ପୌର ନିର୍ବାଚନ ଥିବାରୁ ସଠିକ୍ ନିର୍ବାଚନ ପରିଚାଳନା ବି ତାଙ୍କ ପାଇଁ ହେବ ଆହ୍ୱାନ। କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସାଙ୍ଗକୁ ହୋମ୍ ଆଇସୋଲେସନରେ ରହୁଥିବା ରୋଗୀଙ୍କୁ ସଠିକ୍ ସୁବିଧା ବି ହେବ ସଞ୍ଜୟଙ୍କ ଦାୟିତ୍ୱ। ଗତ ବର୍ଷକ ମଧ୍ୟରେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହିଛି ବିଏମ୍ସି। ରାଜସ୍ୱ ଆଦାୟ ସହ ଅଧପନ୍ତରିଆ ପ୍ରକଳ୍ପ ଶେଷ କରିବା ବି ନୂଆ କମିଶନରଙ୍କ ପାଇଁ ହେବ ପ୍ରମୁଖ ଦାୟିତ୍ୱ।
ସଞ୍ଜୟ ସିଂ ଆକ୍ଚୁଆଲି ଯେଉଁ ଆପଣଙ୍କର INPR, Information Public Relations Department ତରଫରୁ ଯେଉଁ ନିୟମିତ ପ୍ରେସ୍ ବ୍ରିଫିଂ କୁହାଯାଉଥିଲା, ତା ପଛପଟର ସିଏ ଥିଲେ ନାୟକ ଏବଂ ତାଙ୍କର ଯେଉଁ ଚାତୁର୍ଯ୍ୟପୂର୍ଣ୍ଣ ପରିଚାଳନା ବା ତାଙ୍କର ଚାତୁର୍ଯ୍ୟପୂର୍ଣ୍ଣ ଯେଉଁ କମ୍ୟୁନିକେସନ ସ୍କିଲ୍ ସେତେବେଳେ ଲୋକମାନଙ୍କ ଭିତରେ ଆଶା, ଭରସା ଏବଂ ଆଶ୍ୱାସନା ସୃଷ୍ଟି କରିଥିଲା। ଏଠି ମଧ୍ୟ ସେମିତି he will deliver to the expectation of the people of Bhubaneswar.
ବର୍ତ୍ତମାନ ଦିନକୁ ଦିନ ଭୁବନେଶ୍ୱରରେ ସଂକ୍ରମଣ ବଢ଼ିବାକୁ ଲାଗିଛି। ଏହା ଏକ ଚିନ୍ତାଜନକ ବିଷୟ। ଏଥିପାଇଁ ସମସ୍ତେ ଆଗଭର ହେବା ଦରକାର। ସରକାର ଯେଉଁ ସବୁ ଗାଇଡ଼ଲାଇନ୍ କହିଛନ୍ତି, ଯେମିତି ଆମେ ମାସ୍କ, ବାହାରକୁ ଗଲେ ମାସ୍କ ପିନ୍ଧିବା, ଦୂରତା ମେଣ୍ଟେନ୍ କରିବା ଓ ବାହାରେ ଯାଇକି ବୁଲାବୁଲି କରିବା ନାହିଁ ବା ଲକଡାଉନର ନିୟମକୁ କଡ଼ାକଡ଼ି ଭାବରେ ଆମେ ପାଳନ କରିବା ଦରକାର।
ତେବେ ବିଏମ୍ସି ଏବେ କୋଭିଡ ହଟସ୍ପଟ ଥିବାବେଳେ କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ବଦଳିକୁ ନେଇ ପାୱାର କରିଡରରେ ଚର୍ଚ୍ଚା। କାହିଁକି ବଦଳିଲେ ପ୍ରେମଚନ୍ଦ୍ର? ଗତ କିଛି ମାସ ହେବ ବିଭିନ୍ନ ଘଟଣାକୁ ନେଇ ବିଏମ୍ସି ବିବାଦ ଘେରକୁ ଆସିଥିଲା। କୋଭିଡ ମୁକାବିଲା କ୍ଷେତ୍ରରେ ବିଏମ୍ସି ଓ ବିଭିନ୍ନ ହସ୍ପିଟାଲ ମଧ୍ୟରେ ସମନ୍ୱୟ ନ ରହିବା, ପ୍ରବାସୀଙ୍କ ଆଗମନ ବେଳେ ରେଳବାଇ ଓ ବିଏମ୍ସି ମଧ୍ୟରେ ତୁ ତୁ ମେ ମେ ସହ ହୋଲ୍ଡିଂ ଟିକସ ପ୍ରସଙ୍ଗ ବି ବିଏମ୍ସି କମିଶନରକୁ ଅଡୁଆରେ ପକାଇଥିଲା। ସ୍ମାର୍ଟ ସିଟି ପ୍ରକଳ୍ପ ଧିମେଇବା ବି ପ୍ରେମଚନ୍ଦ୍ରଙ୍କ ପାଇଁ ଅଡୁଆ ହୋଇଥାଇପାରେ ବୋଲି ଚର୍ଚ୍ଚା ହୋଇଛି।
ଅତୀତରେ ସେ କୁହାଯାଉଛି ନୀତିଶ କୁମାରଙ୍କ ପାଖରେ ଥିଲେ। ତେଣୁ ରାଜନୈତିକ ବିଚାର କିପରି କାର୍ଯ୍ୟ କରିବାକୁ ହୁଏ, ସେ ବିଷୟରେ ତାଙ୍କର କିଛି ଧାରଣା ଅଛି ବୋଲି ବିଚାର କରାଯାଉଛି। ମୁଁ ଭାବୁଛି ସବୁକୁ ଦୃଷ୍ଟିରେ ରଖି ତାଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କ ପାଇଁ ଇମିଡ଼ିଏଟ୍ ଦାୟିତ୍ୱ ହେଉଛି ଏ କରୋନା ମୁକାବିଲାକୁ ସେ କିପରି ଭାବରେ ହ୍ୟାଣ୍ଡେଲ କରୁଛନ୍ତି।
ତେବେ ବିଏମ୍ସି କମିଶନର ଥିବା ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋଭିସିଲ୍ଡ ଟିକାକରଣ ନିୟମରେ ପରିବର୍ତ୍ତନ କଲା କେନ୍ଦ୍ର। ଏଣିକି ପ୍ରଥମ ଡୋଜ୍ ନେବାର 42 ଦିନ ପରେ ମିଳିବ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍। ପୂର୍ବରୁ ଏହା 28 ଦିନ ପରେ ମିଳୁଥିଲା। ତେବେ ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା ପାଇଁ କୋୱିନ୍ ପୋର୍ଟାଲରେ ପରିବର୍ତ୍ତନ ହୋଇଛି। ଏବେ 42 ଦିନ ପୂର୍ବରୁ ମିଳିବନି ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ ଏହା ଲାଗୁ ହେବ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମାସ୍ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଚାଲିଛି। ଆଜି ତୃତୀୟ ଦିନରେ 400 ଲୋକଙ୍କୁ ଟିକା ଦେବାକୁ ଯୋଜନା ହୋଇଥିଲା। ତେବେ ଗତ 2 ଦିନ ହେଲା ପ୍ରଥମ ଡୋଜ୍ର 29 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାକୁ ଅନୁମତି ଦିଆଯାଉଥିବା ବେଳେ ଆଜି ହଠାତ୍ ଲୋକଙ୍କୁ 42 ଦିନ ପରେ ଆସିବାକୁ କୁହାଯାଇଥିଲା, ଯାହାଫଳରେ ସକାଳ 5ଟାରୁ ଧାଡ଼ି ବାନ୍ଧି ଟୋକନ ନେଇଥିବା ବୟସ୍କ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରେ ସିଏମ୍ସି ଅଧିକାରୀ ପ୍ରଥମ ଡୋଜ୍ ନେବାର 42 ଦିନ ହେବା ପରେ ଟିକା ନେବାକୁ ନୂଆ ଟୋକନ ଦେଇଥିଲେ ଏବଂ ଦ୍ୱିତୀୟ ଡୋଜ୍କୁ ନେଇ କଟକର ସମସ୍ତ ଟିକାଦାନ କେନ୍ଦ୍ରରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କୋୱିନ୍ ଆପ୍ ଦ୍ୱିତୀୟ ଡୋଜ୍ ଟିକା ନେବାର ଅବଧି 42 ଦିନକୁ ବୃଦ୍ଧି କରିଥିବାରୁ ଏଭଳି ସ୍ଥିତି ଦେଖାଦେଇଥିବା ସିଏମ୍ସି ଡେପୁଟି କମିଶନର କହିଛନ୍ତି।
ନାଇଁ, ଦ୍ୱନ୍ଦ୍ୱ ତ ଥିଲା, କାରଣ ବର୍ତ୍ତମାନ ଯେତେବେଳେ ଆମେ ପ୍ରଥମ ଟିକାଟା ନେଇଥିଲୁ, ସେତେବେଳେ ତ ଫାଙ୍କା ଥିଲା। ସେତେବେଳେ ଲୋକ ଏତେ ପେନିକ୍ ହେଇନଥିଲେ। ଗ୍ରାଜୁଆଲି ଯେତେବେଳେ ବର୍ତ୍ତମାନ ଯେଉଁ ସେକେଣ୍ଡ ୱେଭ୍ଟା ଆସିଲା, ଲୋକ ପେନିକ୍ ହେଇକି ଆସିବା ଆରମ୍ଭ କଲେ। ମୋର 42 ଦିନ ହେଇଯାଇଥିଲା, ମେ 1 ତାରିଖ ନା 2 ତାରିଖରେ 42 ଦିନ ହେଇଯାଇଥିଲା, କିନ୍ତୁ ଟୀକା ଆଭେଲେବୁଲ୍ ନଥିଲା।
କୋୱିନ୍ ଆପ୍ରେ ଯେଉଁମାନଙ୍କର ଫାର୍ଷ୍ଟ ଡୋଜ୍ ନେବାର 42 ଡେଜ୍ ହେଇନି, ସେଗୁଡ଼ାକ ଆଜି ଆଲାଉ କରୁନାହିଁ। ତ ସେ ଲୋକମାନେ ଲାଇନ୍ରେ ରହିକି ସବୁ ଟୋକନ୍ ନେଇଯାଇଥିଲେ। ତ ସେମାନଙ୍କୁ ଆମେ ତାଙ୍କର କମ୍ପ୍ୟୁଟରରେ ଚେକ୍ କରିଦେଲା ପରେ, ଆପ୍ରେ ଚେକ୍ କରିଦେଲା ପରେ, ଯେଉଁଦିନ ସେମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି ସେଇଠୁ 42 ଡେଜ୍ ଆଡ଼୍ କରିକିରି ଆମେ ସେମାନଙ୍କୁ କୁପନ୍ ଇସ୍ୟୁ କରୁଛୁ। ସେମାନେ ସେଦିନ ସିଧା ଆସିବେ, ଲାଇନ୍ରେ ରହିକିରି, ଲାଇନ୍ରେ ରହିବାକୁ ପଡ଼ିବନି। ସେଦିନ ସେମାନେ ଡାଇରେକ୍ଟ ନେଇପାରିବେ ଭ୍ୟାକ୍ସିନ୍।
ରାଜଧାନୀରେ ବଢୁଥିବା ସଂକ୍ରମଣକୁ ଦେଖି କଡ଼ାକଡ଼ି ହେଲା ଚେକିଂ। ବିଶେଷ କରି ନିୟମ ମାନୁନଥିବା ଅମାନିଆଙ୍କ ଉପରେ କମିଶନରେଟ୍ ପୋଲିସର ନଜର। ବିନା କାରଣରେ ବାହାରେ ବୁଲୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଯେଉଁମାନେ ଫାଇନ୍ ଦେଉନାହାନ୍ତି, କ୍ରେନ୍ ଯୋଗେ ଗାଡ଼ିକୁ ଥାନାକୁ ଉଠାଇ ନିଆଯାଉଛି। ରାଜଧାନୀରେ ସଂକ୍ରମଣ ରୋକିବାକୁ ଲକଡାଉନ ହେଲେ କିଛି ଲୋକ ମାନିବାକୁ ନାରାଜ। ସେଭଳି ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେକିଂ ଜୋରଦାର କରିଛି କମିଶନରେଟ୍ ପୋଲିସ। ବିନା କାରଣରେ ବାହାରେ ବୁଲୁଥିବା ଲୋକଙ୍କଠାରୁ ଆଦାୟ ହେଉଛି ଫାଇନ୍। ଏପରିକି ମିଛ ପ୍ରମାଣପତ୍ର ବି କାମରେ ଆସୁନି। ଯେଉଁମାନେ ଫାଇନ୍ ଦେଲେନି, ସେମାନଙ୍କ ଗାଡ଼ି କ୍ରେନ୍ ଯୋଗେ ଥାନା ଯାଇଛି। ଏଣିକି ଥାନାକୁ ଯାଇ ଫାଇନ୍ ଦେଲେ ଗାଡ଼ି ମିଳିବ ବୋଲି ପୋଲିସ ଅଧିକାରୀ କହିଛନ୍ତି।
ଯାହା ପ୍ରୋଭିଜନ୍ ଅଛି, ଆମେ ସେଇ ଅନୁସାରେ ଫାଇନ୍ କରୁଛୁ। ଆଜି ବି ଆପଣମାନେ ଦେଖିଥିବେ ସକାଳୁ ଯେଉଁମାନେ ଡକୁମେଣ୍ଟ, ଯେଉଁ authorisation document, as per honourable CP ଆଉ ଅନରେବଲ୍ DCP ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଯେଉଁମାନେ ଅଥରାଇଜେସନ୍ ପ୍ରଡ୍ୟୁସ୍ କରିପାରିନଥିଲେ, ତାଙ୍କ ଗାଡ଼ି ଆମେ ଡିଟେନ୍ କରିଥିଲୁ, ଥାନାକୁ ମଧ୍ୟ ଦିଆଯାଇଛି। ଆଉ ଯାହା ଲିଗାଲ୍ ପ୍ରୋସେସ୍ ଅଛି, ଫାଇନ୍ କରିକି, ଡିଟେନ୍ କରିକି ସେମାନେ ଗାଡ଼ି ନେଇପାରିବେ।
କିଛି ଅମାନିଆମାନଙ୍କର ଗାଡ଼ି ସବୁ ଏଠି ଡିଟେନ୍ କରିକି ଆମେ ଥାନାକୁ କ୍ରେନ୍ ମାଧ୍ୟମରେ ଉଠେଇଲୁ। ସେମାନଙ୍କ ଏଗେନଷ୍ଟରେ ମାନେ ସେ ଯେଉଁ ଆମର ଫାଇନ୍ ଇମ୍ପୋଜ୍ କରାଯିବ ସେମାନଙ୍କୁ। ତେଣୁ ୟା ଦ୍ୱାରା ଗୋଟେ ମେସେଜ୍ ବି ଯାଉ ଯେ ଆମେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଉଛୁ ଏଇସବୁ ଜିନିଷ ଗୁଡ଼ାକ ବନ୍ଦ କରିବା ପାଇଁ, ଅନନେସେସରି ମୁଭମେଣ୍ଟ ବନ୍ଦ କରିବା ପାଇଁ।
ମାଷ୍ଟର କ୍ୟାଣ୍ଟିନ୍ ହେଉ କି ଚନ୍ଦ୍ରଶେଖରପୁର, କଳ୍ପନା ହେଉ କି ରସୁଲଗଡ଼ ଛକ, ପ୍ରାୟ ସବୁଠି ରହିଥିଲା ପୋଲିସର କଡ଼ା ନଜର। ଅନେକ ଫାଇନ୍ ନ ଦେଇ ଖସିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ପୁଣି କିଛି ଲୋକ 300 କି 500 ନୁହେଁ, ଅମାନିଆ ଗୁଣ ପାଇଁ ଦେଇଛନ୍ତି ଡବଲ ଫାଇନ୍।
ଏଇଟା ଗୋଟେ ମୋର ପ୍ୟାରେଣ୍ଟ ସାର୍ଟିଫିକେଟ୍ ବାହାର କରିବି, ପ୍ୟାରେଣ୍ଟସ୍ ଇଲିଜିବଲ୍ ସାର୍ଟିଫିକେଟ୍। ଆମ କେୟାର ସିକ୍ୟୁରିଟିରୁ ଗୋଟେ ସାଇନ୍ ଦରକାର ଥିଲା, ସେ ସାଇନ୍ ପାଇଁ ଯାଉଛି।
ନାହିଁ ତ, ପ୍ରମାଣ ଅଥରାଇଜ୍ଡ କିଛି ନାହିଁ, ସେଥିପାଇଁ ଛାଡ଼ିଲେନି। ଠିକ୍ ଅଛି ସାର୍, ଭୁଲ ହେଇଯାଇଛି ନା ଗୋଟେ ଥର ପାଇଁ, ମୁଁ ସେଥିପାଇଁ I card ଏବେ ତ ପୁଣି I card ନେଇକି ଆସିବାକୁ ପଡ଼ିବ।
କରୋନା ସଂକ୍ରମଣ ରୋକିବାକୁ ଲଗାଯାଇଛି ଲକଡାଉନ। ତେବେ କିଛି ଅମାନିଆଙ୍କ ପାଇଁ ଯେମିତି କଟକଣା କଷ୍ଟ ବେକାର ନ ଯାଉ, ସେ ନେଇ ସତର୍କ ରହିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ର ସଫଳତା ପରେ ଭୁବନେଶ୍ୱରରେ ଆରମ୍ଭ ହେଲା ଡ୍ରାଇଭ୍ ଇନ୍ ଟେଷ୍ଟିଂ। ବୁଧବାରଠାରୁ ବିଏମ୍ସି ପକ୍ଷରୁ ଡ୍ରାଇଭ୍ ଇନ୍ ଟେଷ୍ଟିଂ ସେବା ଭବାନୀ ମଲ୍ ପାର୍କିଂରେ ଆରମ୍ଭ ହୋଇଛି। ପରୀକ୍ଷାମୂଳକ ଭାବେ ଏହି ସେବା ଆରମ୍ଭ ହୋଇଥିବା ବେଳେ ଲୋକେ ଗାଡ଼ିରେ ଆସି କୋଭିଡ୍ ଟେଷ୍ଟ କରୁଛନ୍ତି। ବିଶେଷ କରି RTPCR ଏବଂ ଆଣ୍ଟିଜେନ୍ ଟେଷ୍ଟ ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି।
ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ଡ୍ରାଇଭିଂ ଟେଷ୍ଟିଂ ସେବା। ଭୁବନେଶ୍ୱର ଭବାନୀ ମଲ୍ରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହେଲା ସେବା। ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ଭାବେ ରାଜଧାନୀ ବାସିନ୍ଦାଙ୍କୁ ଏହି ସେବା ଦିଆଯାଇଛି। ସକାଳ 8:30ଟାରୁ ଦିନ 12:30 ପର୍ଯ୍ୟନ୍ତ ଏହି ସେବା ଉପଲବ୍ଧ ଥିଲା। ପ୍ରଥମ ଦିନରେ 130 ଜଣ ଲୋକ ଡ୍ରାଇଭିଂ ଟେଷ୍ଟିଂ ସେବାରେ କୋଭିଡ ଟେଷ୍ଟ କରିଛନ୍ତି। RTPCR ଓ ଆଣ୍ଟିଜେନ୍ ଟେଷ୍ଟକୁ ଗୁରୁତ୍ୱ ଦିଆଯାଉଛି।
ଡ୍ରାଇଭିଂ ଟେଷ୍ଟିଂ ପାଇଁ କୌଣସି ସ୍ଲଟ୍ ବୁକିଂ କରିବାକୁ ପଡୁନଥିବା ବେଳେ ସବୁ ବର୍ଗର ଲୋକ ଟେଷ୍ଟିଂ କରିପାରିବେ ବୋଲି କହିଛନ୍ତି ବିଏମ୍ସି କମିଶନର।
ସୋ ଏଠି ଦୁଇଟା ସୁବିଧା ଅଛି, RT-PCR and rapid antigen ଦୁଇଟା ସୁବିଧା ଅଛି। ସୋ ହୋପଫୁଲି ଲୋକଙ୍କୁ ଏଠି ବି ସୁବିଧା ହେବ, because testing ପାଇଁ ମ୍ୟାକ୍ସିମମ୍ ଟାଇମ୍ରେ ଆମର ସିମ୍ପଟୋମାଟିକ୍ ଲୋକ ଆସନ୍ତି। ତ ଏ ବଢ଼ିଆ जो सोशल डिस्टेंसिंग वायलेट ହେଉଥିଲା, with this protocol social distancing ବହୁତ ଇଜିଲି ଇନସିଓର ହେଉଛି।
ପ୍ରତ୍ୟେକ ଦିନ ଆର ଟାଇମିଂ ରହିଛି ସକାଳ 8:30ରୁ ଦ୍ୱିପହର 12:30 ଯାଏଁ। ଆଜି ବି ଆମେ ଦେଖୁଛୁ ଲୋକଙ୍କୁ ଭଲ ରେସ୍ପନ୍ସ ରହିଛି। ସକାଳୁ ଅଲରେଡ଼ି 50 ପର୍ସନ୍ସ ଆସିକି ଏଇଠି ନିଜର ଟେଷ୍ଟ କରେଇ ସାରିଲେଣି। ଆମେ ଏଇ ବ୍ୟବସ୍ଥାକୁ ଭାବୁଛୁ ଆମେ ଆହୁରି ଏକ୍ସଟେଣ୍ଡ କରିବୁ ଅନ୍ୟାନ୍ୟ ଜାଗାକୁ, କାରଣ ଆମେ ଚାହୁଁଛୁ ଲୋକ ଘରୁ ବହୁତ କମ୍ ବାହାରନ୍ତୁ ଆଉ ଯେତେ ସମୟ ପାଇଁ ବାହାରନ୍ତୁ କେବଳ ଅତ୍ୟାବଶ୍ୟକ ହେଲେ ବାହାରନ୍ତୁ।
ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା। ପୂର୍ବରୁ ଟେଷ୍ଟିଂ ପାଇଁ ହସ୍ପିଟାଲରେ ଲମ୍ବା ଲାଇନ୍ ଲାଗିବାକୁ ପଡୁଥିଲା, ଯେଉଁଥିରେ କୌଣସି ସାମାଜିକ ଦୂରତା ରହୁନଥିଲା। ହେଲେ ଡ୍ରାଇଭିଂ ଟେଷ୍ଟିଂ ସେବାରେ ଗହଳି ହେଉନି।
ବିଏମସି ଠିକ୍ ବ୍ୟବସ୍ଥା କରିଛି। ଏଇଟା ଆକ୍ଚୁଆଲି ମାନେ ଭାଷ୍ଟ ପପୁଲେସନ୍ ପାଇଁ ମାନେ ଭୁବନେଶ୍ୱରରେ ନିହାତି ଦରକାର ଡ୍ରାଇଭିଂ। ଠିକ୍ ବ୍ୟବସ୍ଥା, ଭଲ, ପରଫେକ୍ଟ ଅଛି।
ଯେଉଁମାନେ ବାହାରେ ଟେଷ୍ଟିଂ ହେଉଛି, ମୁଁ ଦେଖିଛି ବହୁତ ଜାଗାରେ ଭିଡ଼, ମାନେ ଏଠି କରୋନା ପାଇଁ ମାନେ ଯାଉଛନ୍ତି ଟେଷ୍ଟିଂ ପାଇଁ, କିନ୍ତୁ କରୋନା ନେଇକି ଆସୁଛନ୍ତି। କିନ୍ତୁ ଏଠି ବହୁତ ସୁବିଧା ପ୍ରକାର ହେଉଛି।
ରାଜଧାନୀରେ ଏବେ ସଂକ୍ରମଣ ଉପର ମୁହାଁ। ପ୍ରତିଦିନ 1000 ଉପରେ ରହୁଛି ପଜିଟିଭ୍ ସଂଖ୍ୟା। ତେଣୁ ସଂକ୍ରମଣକୁ ରୋକିବା ପାଇଁ ଏବେ ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦେଇଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। କରୋନା କଟକଣାକୁ ଅବମାନନା କରି ଚାଲିଥିଲା ବାହାଘର ଭୋଜି। ହଠାତ୍ ପହଞ୍ଚିଗଲା ପୋଲିସ ଏବଂ ପ୍ରଶାସନ। ନଷ୍ଟ କରିଦେଲେ ରନ୍ଧା ଯାଇଥିବା ସମସ୍ତ ଖାଦ୍ୟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଆମ୍ବଝର ନୂଆପଲ୍ଲୀ ଗାଁରେ। ଆମ୍ବଝର ନୂଆପଲ୍ଲୀ ଗାଁର ଦୟା ବିଷୋୟୀଙ୍କ ପୁଅ ନୀଳକଣ୍ଠଙ୍କର ଗତ 8 ତାରିଖରେ ବାହାଘର ହୋଇଥିଲା। ଦୟା ବିଷୋୟୀ ଆଜି ପ୍ରାୟ 2000 ଲୋକ ଖାଇବା ପାଇଁ ଭୋଜିର ଆୟୋଜନ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଖଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ ଏବଂ ଖଲିକୋଟ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିଗଲେ। କରୋନା କଟକଣାକୁ ଅମାନ୍ୟ କରି ଭୋଜି ଆୟୋଜନ କରିଥିବାରୁ ପରିବାର ଲୋକଙ୍କଠାରୁ 8500 ଟଙ୍କା ଜରିମାନା ଆଦାୟ କରିଥିଲେ ଏବଂ 2000 ଲୋକଙ୍କ ପାଇଁ ରନ୍ଧାଯାଇଥିବା ସମସ୍ତ ଖାଦ୍ୟ ସାମଗ୍ରୀକୁ ନଷ୍ଟ କରିଦେଇଥିଲା ପ୍ରଶାସନ। ଆଗାମୀ ଦିନରେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ରାଜକିଶୋର ପଟ୍ଟନାୟକ ଚେତାଇ ଦେଇଛନ୍ତି। କରୋନା କଟକଣାକୁ ଫୁ କରି ବ୍ରହ୍ମପୁରରେ ବାହାଘରର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ବାହାଘର ତ ନୁହେଁ, ବାହାଘରର ଭୋଜିର ଯେଉଁ ଆୟୋଜନ କରାଯାଇଥିଲା ତାହା 2000 ଲୋକଙ୍କ ପାଇଁ କରାଯାଇଥିଲା। ଯେତେବେଳେ କି ପ୍ରଶାସନ ତରଫରୁ ଗାଇଡଲାଇନ୍ସ ଅଛି ଏବଂ ସେ 50 ଲୋକଙ୍କୁ ବାହାଘରରେ ସମ୍ମିଳିତ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଭୋଜି ଭାତର ଆୟୋଜନ ନ କରିବା ପାଇଁ, ଅଯଥା ଗହଳି ନ ଜମାଇବା ପାଇଁ, ସଂକ୍ରମଣକୁ ବଢ଼ିବାକୁ ନ ଦେବା ପାଇଁ ବିଶେଷ କରି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେ କ୍ଷେତ୍ରରେ କରୋନା କଟକଣାକୁ ଫୁ କରି ଯାଇଥିବାର ଏଇ ଭିଜୁଆଲ ଆମେ ଦେଖାଉଛୁ, ଯାହାକି ବ୍ରହ୍ମପୁର ଆସିଛି। ହଠାତ୍ ବାହାଘର ଭୋଜିରେ ପହଞ୍ଚାଇଥିଲେ ତହସିଲଦାର ଏବଂ ପୋଲିସ। 2000 ଲୋକଙ୍କ ପାଇଁ ଯେଉଁ ଖାଦ୍ୟ ରନ୍ଧା ଯାଇଥିଲା ତାକୁ ନଷ୍ଟ କରିଦେଇଥିଲେ। ତା ସହିତ ଘରୁ ମଧ୍ୟ ସେମାନଙ୍କ ପରିବାର ତରଫରୁ ମଧ୍ୟ ଜରିମାନା ମଧ୍ୟ ଆଦାୟ କରାଯାଇଛି। ତେବେ ନେଇକି ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ନିୟମକୁ ଉଲ୍ଲଂଘନ କଲେ ଏବଂ ଜରିମାନା ଦେଲେ, ଦଣ୍ଡ ମଧ୍ୟ ଗଣିଲେ, ପୁରା ସୂଚନା ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିହାତି ଭାବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯେହେତୁ କରୋନା ପଜିଟିଭ ସଂଖ୍ୟା ବଢି ବଢି ଯାଉଛି, ସେପଟେ ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ନିୟମ କରିଛି, କିନ୍ତୁ ସମସ୍ତ ପ୍ରକାର ନିୟମକୁ ଆଜି ଫୁ କରିଥିବା ଦେଖିବାକୁ ମିଳିଛି। କାରଣ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଆମ୍ବଝରି ନୂଆପଲ୍ଲୀ ଗାଁରେ, ଏବଂ ଯାହାକି ଗତ 8 ତାରିଖରେ ସେଇ ଗାଁର ଜଣେ ରହିଛନ୍ତି ନୀଳକଣ୍ଠଙ୍କର ଯାହାକି ବାହାଘର ହୋଇଥିଲା ଏବଂ ବାହାଘର ପରେ ଆଜି ସେ ନିଜ ଗ୍ରାମବାସୀ ଏବଂ ପରିବାର ଲୋକଙ୍କୁ ଭୋଜି ମଧ୍ୟ ଦେଇଥିଲେ। ଏବଂ ଯେହେତୁ କରୋନା କଟକଣା ରହିଛି, ପ୍ରତ୍ୟେକ ଭୋଜିରେ କେବଳ 50 ଜଣଙ୍କୁ ଅନୁମତି ଦିଆଯାଇପାରିବ। 50 ଜଣରୁ ଅଧିକ ଯୋଉମାନେ ଲୋକମାନେ ଏକଜୁଟ ହେବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ପାଖାପାଖି 2000 ଲୋକରୁ ଅଧିକ ଲୋକମାନଙ୍କ ନିମନ୍ତେ ରୋଷେଇ ହେଇଥିଲା ଏବଂ ଯେତେବେଳେ ଏ ନେଇ ମଧ୍ୟ ଘଟଣା ସମ୍ପର୍କରେ ସୂଚନା ପାଇଲା ଖଲିକୋଟ ଥାନା ପୋଲିସ ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ, ଯାହାକି ଖଲିକୋଟର ଯୋଉ ତହସିଲଦାର ରହିଛନ୍ତି, ଖଲିକୋଟ ତହସିଲଦାରଙ୍କ ସହାୟତାରେ ଚଢାଉ କରାଯାଇଥିଲା। ସମ୍ପୂର୍ଣ୍ଣ ରୂପେ ପୋଲିସ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା ଏବଂ ଯୋଉ ରହିଛନ୍ତି ଯୋଉ ଭୋଜିର ଆୟୋଜକ ମାନେ, ସେମାନେ ଆୟୋଜକ ପକ୍ଷରୁ ମଧ୍ୟ ନେହୁରା ହେଉଥିଲେ, କିନ୍ତୁ ସମସ୍ତ ନେହୁରାକୁ ପୋଲିସ ଆକ୍ଷେପ କରିଥିଲା ଏବଂ ସେ ଯୋଉ 2000 ଲୋକମାନଙ୍କ ନିମନ୍ତେ ଯୋଉ ରନ୍ଧା କାର୍ଯ୍ୟ ହୋଇଥିଲା, ସେଇ ରନ୍ଧା ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଇଛି। ଏବଂ ଏହା ସହିତ ପରିବେଶ ଯୋଉ ଆୟୋଜକ ଥିଲେ ତାଙ୍କଠାରୁ 8500 ଟଙ୍କା ମଧ୍ୟ ଜରିମାନା ଆଦାୟ କରାଯାଇଛି। ତେବେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଆବଶ୍ୟକ ପଡେ ତେବେ ଆୟୋଜକଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇ ମଧ୍ୟ ପଦକ୍ଷେପ ନିଆଯାଇପାରେ।
ତାମାନେ ସିଧାସଳଖ କୈଳାସ, ସେମାନଙ୍କୁ ଚେତାଇ ଦିଆଯାଇଛି କି ଯିଏ ବି କରୋନା କଟକଣା ଆଗରେ ଆସିବ କେହି ବି ବାଦ ପଡ଼ିବେ ନାହିଁ।
ନିହାତି ଭାବେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ କରାଯାଉଥିଲା ଯେ ଯୋଉ ନୀତି ନିୟମ ରହିଛି, କୋଭିଡ ଗାଇଡଲାଇନ ରହିଛି, ସେଇ ଗାଇଡଲାଇନକୁ ପାଳନ କରିବେ। କିନ୍ତୁ ଆଜି ଯେହେତୁ ପ୍ରଥମ ଥର ନିମନ୍ତେ ଗଞ୍ଜାମ ଜିଲ୍ଲା ଖଲିକୋଟରେ ଏଭଳି ଏକ ଘଟଣା ହେଇଛି ଏବଂ ଆଉ ପରବର୍ତ୍ତୀ ସମୟରେ କିଭଳି ଭାବେ ସେମାନେ ଏଭଳି ଭାବେ କୌଣସି ପ୍ରକାର ଭୋଜିଭାତ କାର୍ଯ୍ୟ କରିବେ ନାହିଁ ଏବଂ ଯଦି ଭୋଜିଭାତ କାର୍ଯ୍ୟ କରୁଛନ୍ତି ତେବେ ଯୋଉ ନିୟମ ରହିଛି କେବଳ 50 ଜଣଙ୍କୁ ଏକାଠି କରିପାରିବେ, ଭୋଜିଭାତ ଦେଇପାରିବେ ଏବଂ ସେଇ ତାହା ମଧ୍ୟ ସାମାଜିକ ଦୂରତ୍ୱ ଠାରୁ ଆରମ୍ଭ କରି କରୋନା କଟକଣା ମଧ୍ୟରେ କରିବେ, ଯାହାକି ଜିଲ୍ଲା ପ୍ରଶାସନର ଯୋଉ ନିୟମ ରହିଛି ସେଇ ନିୟମ ଆକାରରେ ଯଦି କରିବେ ତେବେ ସେମାନଙ୍କୁ ତହସିଲଦାରଙ୍କ ପକ୍ଷରୁ ଅନୁମତି ମିଳେ। କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଯୋଉ ପରିବାର ଲୋକ ରହିଛି, ଯୋଉ ଆୟୋଜକ ରହିଛନ୍ତି, ସେମାନେ ମଧ୍ୟ ଯାହାକି ତହସିଲଦାରଙ୍କ ଠାରୁ ଅନୁମତି ପତ୍ର ମଧ୍ୟ ଲୋଡି ନଥିଲେ ଏବଂ ବିନା ଅନୁମତିରେ ଏଭଳି ଭାବେ 2000 ଲୋକଙ୍କ
ନିୟମ ଏବଂ କଟକଣାକୁ ଫୁ ଏବଂ ଅବମାନନା କରିବା ଅଭିଯୋଗରେ ବର୍ତ୍ତମାନ 2000 ଲୋକଙ୍କ ପାଇଁ ଯେଉଁ ରୋଷେଇ କରାଯାଇଥିଲା ସେ ରୋଷେଇକୁ ତ ନଷ୍ଟ କରାଯାଇଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଗୋଟେ ଦୃଢ଼ ଚେତାବନୀ ବର୍ତ୍ତମାନ ଦିଆଯାଇଛି ପ୍ରଶାସନ ତରଫରୁ। ଏହା ନିଶ୍ଚିତ ଭାବରେ ପରପିଢ଼ିଙ୍କ ପାଇଁ କାମରେ ଲାଗିବ ଏବଂ ସମସ୍ତେ ସଚେତନ ହେବେ, ଏହା ଆମେ ଆଶା କରୁଛୁ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଲକଡାଉନ ସମୟରେ ରାଜଧାନୀ ବାସିନ୍ଦାଙ୍କ ପାଇଁ ଦୁଇଟି ଯୋଜନା କାର୍ଯ୍ୟକାରୀ କରିଥିଲା କମିଶନରେଟ୍ ପୋଲିସ। ଅଭିଯୋଗକାରୀ ଥାନାକୁ ନ ଯାଇ ଫୋନ୍ କଲେ ଡୋରଷ୍ଟେପ୍ ଅଭିଯାନରେ ପୋଲିସ ଆସି ଅଭିଯୋଗ ପତ୍ର ଗ୍ରହଣ କରିବ। ଅନ୍ୟଟି ବରିଷ୍ଠ ନାଗରିକଙ୍କ ସମସ୍ୟା ପାଇଁ ହେଲ୍ପଲାଇନ୍ ନମ୍ବର। ଏହି ଦୁଇଟି ଯୋଜନାରେ ଲୋକେ କ'ଣ ସତରେ ପୋଲିସର ସାହାଯ୍ୟ ପାଉଛନ୍ତି, ଦେଖିନେବା ଏ ରିପୋର୍ଟ।
ବୟସ୍କ ନାଗରିକ ବା ସିନିୟର ସିଟିଜେନଙ୍କର ସହାୟତା ପାଇଁ କମିଶନରେଟ୍ ପୋଲିସ ତରଫରୁ ଗୋଟେ ହେଲ୍ପଲାଇନ୍ ସୃଷ୍ଟି କରାଯାଇଛି। ଏହି ହେଲ୍ପଲାଇନ୍ର ନମ୍ବର ହେଲା 8093028100। ଏହି ଦ୍ୱୈତନଗରର ସମସ୍ତ ସିନିୟର ସିଟିଜେନକୁ ନିବେଦନ କରିବି, ଯଦି କୌଣସି ବଡ଼ ସମସ୍ୟା ତାଙ୍କ ପାଖରେ ଆସେ, ସେମାନେ ଏହି ନମ୍ବରରେ କଣ୍ଟାକ୍ଟ କଲେ ଆମେ ଆପ୍ରାଣ ଉଦ୍ୟମ କରିବୁ ତାଙ୍କ ସମସ୍ୟା ସମାଧାନ କରିବାକୁ।
ବରିଷ୍ଠ ନାଗରିକଙ୍କ ସମସ୍ୟାର ସମାଧାନ କରିବ ପୋଲିସ, ଘରେ ରହିବେ ବରିଷ୍ଠ ନାଗରିକ। ପୋଲିସ କମିଶନର ଏକଥା କହିଥିଲେ। ଏବେ ଏହି ଚିତ୍ର ଉପରେ ନଜର ପକାନ୍ତୁ। ଏ ହେଉଛନ୍ତି ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଦୟାନିଧି ମହାପାତ୍ର, ବୟସ 77। ଦୁର୍ବୃତ୍ତଙ୍କ ମାଡ଼ରେ ଗୁରୁତର ଆହତ ହୋଇ ଚିକିତ୍ସା ହେଉଥିବା ପୁଅ ପାଇଁ ନ୍ୟାୟ ଖୋଜୁଛନ୍ତି। ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି, ହେଲେ ପୋଲିସ ଅଭିଯୋଗ ଶୁଣୁନଥିବା କହିଛନ୍ତି ଦୟାନିଧି। ଶେଷରେ ବାଧ୍ୟ ହୋଇ ପୋଲିସ କମିଶନରଙ୍କ କାର୍ଯ୍ୟାଳୟକୁ ଧାଇଁ ଆସିଛନ୍ତି।
100 ଫୋନ୍ କରିଥିଲି, PCR van ନେଇକିରି ଅଞ୍ଜଳି ମ୍ୟାଡ଼ାମ୍ ଗଲେ, ଯାଇକିରି ଇନକ୍ୱାରି କଲେ। ଇନକ୍ୱାରି କଲାବେଳକୁ କହିଲେ କେଉଁଠି ମାଡ଼ ହେଇଛି ନା ରୋଡ଼ରେ। ସବୁ ଲୋକଙ୍କୁ ପଚାରିଲେ, କହିଲେ ତା ଘରେ ପଶିନି, ରୋଡ଼ରେ ମାଡ଼ ହେଇଛି। ମୁଁ ସେଠିକି ନ୍ୟାୟ ପାଇଲିନି ବୋଲି ସେଇ ସକାଶେ ଏଠିକି ଆସିଲି। ମୋତେ ଚୌଧୁରୀ ବାବୁ ଯାଇକିରି ସବ୍ ଇନ୍ସପେକ୍ଟର ମୋ ଘର ପାଖରେ ଯାଇକି ଧମକଉଛନ୍ତି, ଯଦି ନ ନେବୁ ପୁଅକୁ ସେଠିକି ନ ନେବ ଯଦି ମୁଁ ୱାରେଣ୍ଟ ବୁଲେଇବି।
ଆଉ ଏ ହେଉଛନ୍ତି ଚନ୍ଦ୍ରଶେଖରପୁର ଅଞ୍ଚଳର ମନୋଜ ସାହୁ। 3 ଦିନ ତଳେ ତାଙ୍କ ମୋବାଇଲକୁ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ରଖିଥିବା ଅଭିଯୋଗ କରିଛନ୍ତି। ପ୍ରଥମେ ଚନ୍ଦ୍ରଶେଖରପୁର ଥାନାକୁ ଅଭିଯୋଗ କରିବାକୁ ଗଲେ, ପୋଲିସ କହିଲା ଘରେ ରହି ଫୋନ କର। ଡୋର ଷ୍ଟେପ୍ ଯୋଜନାରେ ଘରୁ ଅଭିଯୋଗ ଆଣିବାକୁ ଯିବ ପୋଲିସ। ଘରକୁ ଆସି ମନୋଜ ପୋଲିସକୁ ଫୋନ କଲେ, ହେଲେ ସେପଟୁ ଉତ୍ତର ଆସିଲା PCR ଗାଡ଼ି ଖରାପ ଅଛି, ସୁବିଧା ହେଲେ ପୋଲିସ ଯିବ।
ପୋଲିସକୁ ଫୋନ୍ କରିଥିଲି, ମୁଁ ମୋ ମୋବାଇଲ ହଜିଯାଇଛି, ମୁଁ ଦୁଃଖ ଜଣାଇବା ପାଇଁ ଫୋନ୍ କରିଥିଲି। 100 ବାଲା ନମ୍ବର ଦେଇ କହୁଛନ୍ତି ତୁ ଯା ଥାନାକୁ ଲଗା, ଥାନା ବାଲା ବୁଝିବେ।
ଇଏ କ'ଣ ଥାନା ବାଲା କ'ଣ କହୁଛନ୍ତି?
ଥାନା ବାଲା କହୁଛନ୍ତି ତୁ 100କୁ ଲଗା ବୋଲି। ମୁଁ ତାପରେ ଆସି ଘର ପାଖରେ ଲଗେଇଲି ମୋବାଇଲ ଫୋନ୍। ତାପରେ ମୋତେ ସେ କହିଲେ ତୁ କାହିଁ, କହିଲେ 20 ନମ୍ବର ବିଚାର ଖରାପ ଅଛି, ଇଏ ଅଛି। ତାପରେ ମୋତେ କହିଲେ, ମୁଁ କହିଲି ହଉ ହଉ, 11ଟା ବେଳକୁ ଫୋନ୍। 11ଟା ବେଳକୁ ଫୋନ୍ କଲାକୁ ଫୋନ୍ ଉଠେଇଲେନି।
ଯୋଜନା ପରେ ଯୋଜନା ଚାଲିଛି, ହେଲେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ଉପରୋକ୍ତ ଦୁଇଟି ଘଟଣାରୁ ସ୍ପଷ୍ଟ ଅନୁମେୟ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସଂକ୍ରମଣ ରୋକିବାକୁ ସାରା ରାଜ୍ୟରେ ଲାଗୁ ହୋଇଛି ଲକଡାଉନ, ସଟଡାଉନ। ଏଭଳି ସ୍ଥିତିରେ ଯେମିତି କେହି ଆକ୍ରାନ୍ତ, ଗରିବ, ବେସାହାରା, ଭୋକିଲା ନ ରହିବେ ସେ ନେଇ ପ୍ରୟାସ କରୁଛି ଡ୍ରିମ୍ ଟିମ୍ ଫାଉଣ୍ଡେସନ। ବିପଦ ସମୟରେ ବନ୍ଧୁଙ୍କ ଭଳି ଏମାନେ ଅସହାୟ ଲୋକଙ୍କ ପାଖରେ ଖାଦ୍ୟ ପ୍ରସ୍ତୁତ କରି ପହଞ୍ଚାଉଛନ୍ତି।
ରାଉରକେଲାରେ ଲକଡାଉନ ସଟଡାଉନ ସମୟରେ ଯେମିତି କେହି ଗରିବ ଅସହାୟ ଭୋକିଲା ରହିବେନି, ସେ ନେଇ ପ୍ରୟାସ ଜାରି ରଖିଛି ଡ୍ରିମ୍ ଟିମ୍ ଫାଉଣ୍ଡେସନ।
ପ୍ରତିଦିନ ଦୁଇଥର ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ସହରର ବିଭିନ୍ନ ଅଞ୍ଚଳରେ ପହଞ୍ଚାଉଛନ୍ତି ଅନୁଷ୍ଠାନର ସଦସ୍ୟ। ସଂକ୍ରମଣ ରୋକିବାକୁ ଲାଗିଥିବା ଲକଡାଉନ ଯୋଗୁଁ ଯେମିତି କେହି ଭୋକ ଉପାସରେ ନ ରୁହନ୍ତି, ସେ ନେଇ ଅନୁଷ୍ଠାନର ପ୍ରୟାସ ଜାରି। ଯେଉଁ ସଂକ୍ରମିତଙ୍କ ଘରେ ରାନ୍ଧିବାର ବ୍ୟବସ୍ଥା ନାହିଁ, ସେମାନଙ୍କ ପାଖକୁ ମଧ୍ୟ ପହଞ୍ଚାଉଛନ୍ତି ରନ୍ଧା ଖାଦ୍ୟ।
ଆମର ବାସନ୍ତୀ କଲୋନୀ ହେଲା, ସେକ୍ଟର 15, ସେକ୍ଟର 6, ସେକ୍ଟର 19, ଏମିତିକି ରାଉରକେଲାର ଅଧା ସେକ୍ଟର ମାନଙ୍କରେ ବି ଆମେ ଯୋଗାଇ ଦେଉଛୁ। ଯେଉଁଠି ଆମକୁ କଲ୍ ଆସିଲା, ଆମେ ସେଇଠି ନେଇକି ଖାଇବା ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ନାଇଁ, ଆମେ ଘରୋଇ ଯେଉଁମାନେ ପଜିଟିଭ୍ ହେଇଛନ୍ତି, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ଆମେ ତାଙ୍କୁ ନେଇକି ଯୋଗାଇ ଦେଉଛୁ।
ପେସେଣ୍ଟମାନଙ୍କର ଅବସ୍ଥା ବହୁତ ଖରାପ ହେଉଛି ଦିନକୁ ଦିନ। ତ ଯେଉଁମାନେ ଘରେ ବି ଯେଉଁମାନେ ରହୁଛନ୍ତି, ହୋମ୍ ଆଇସୋଲେସନ୍ ଯେଉଁମାନେ ରହୁଛନ୍ତି, ସେମାନେ ଦେହ ଗୋଟେ ଗୋଟେ ଘରେ 4 ଜଣ 5 ଜଣ ପଜିଟିଭ୍ ରହୁଛନ୍ତି, ତ ସେମାନଙ୍କର ଖାଇବା ବି ଅସୁବିଧା ହେଉଛି। ତ ଦିନେ ଦିନେ ରିକ୍ୱାରମେଣ୍ଟ ଆସିଲା ପରେ ଏବେ ଆମର ସବୁ ହୋମ୍ ଆଇସୋଲେସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ ଖାଇବା, ଅକ୍ସିଜେନ୍ ଏଇସବୁ ଜିନିଷ ପ୍ରୋଭାଇଡ଼ 2 ଟାଇମ୍ କରାହେଉଛି।
ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ପରିସର ସହ ସହରର Basanti colony, civil township, sector 6 ଭଳି ବସ୍ତି ଅଞ୍ଚଳରେ ଥିବା ଗରିବ ଲୋକଙ୍କୁ ବଣ୍ଟନ କରାଯାଉଛି ରନ୍ଧା ଖାଦ୍ୟ। ଏପରିକି ମୋବାଇଲ ଫୋନ୍ ମାଧ୍ୟମରେ ଘରେ ରହି ଚିକିତ୍ସା ହେଉଥିବା ରୋଗୀ, ବୟସ୍କ ଲୋକଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କ ପାଖରେ ଖାଦ୍ୟ ନେଇ ପହଞ୍ଚୁଛନ୍ତି।
ସମସ୍ତେ ଭାବିଲୁ କି ପେସେଣ୍ଟମାନଙ୍କ ପାଖକୁ ଖାଇବା ଯିବା ନିହାତି ଦରକାର। ଆପଣ ଜାଣିଥିବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଲା ହାଇଏଷ୍ଟ ତ ବାହାରୁଛି। ଯେତେବେଳେ ରେଟ୍ ଏତେ ବଢ଼ି ଚାଲିଲା, ପୁଣି ଆମେ ନିଜ କାମ ଆରମ୍ଭ କଲୁ। ପେସେଣ୍ଟମାନଙ୍କୁ ଫ୍ରିରେ ନେଇକି ଡେଲି ଖାଇବା ପହଞ୍ଚଉଛୁ। ସେମାନେ ସକାଳୁ ଅର୍ଡ଼ର କରନ୍ତି, କାହା ଘରେ କେତେ ଜଣ। ଆଉ ଆମେ ଚେଷ୍ଟା କରୁଛୁ ଘରେ ରାନ୍ଧିକି ନିଜ ତତ୍ତ୍ୱାବଧାନରେ ଦେବା ପାଇଁ, ଯଦ୍ୱାରା କି ଗୋଟେ ପେସେଣ୍ଟ ପାଇଁ ଯେମିତି ଟାଇପ୍ର ଖାଇବା ଦରକାର, ହାଲକା ହେବା କଥା, ଲାଇଟ୍ ହେବା କଥା, ସେମିତି ଖାଇବା ପ୍ୟାକ୍ କରିକି ଦେଉଛୁ।
ମନରେ ତ ଭଲ ହିଁ ଭାବନା ଆସୁଛି। ଆଜି ଯେଉଁ ପରିସ୍ଥିତି ପଡ଼ିଛି ଲୋକମାନଙ୍କର ପାଇଁ ଅସୁବିଧା ପାଇଁ, ତ ତା ପାଇଁ ଆମର ଟିମ୍ଟା ଆଗେଇ ଆସିଛୁ। ଆମକୁ ଖୁସି ବି ଲାଗୁଛି କି ସମସ୍ତଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଆଗକୁ ଆସିଛୁ। ଆଉ ଏମିତି ଯେଉଁ ଲୋକମାନଙ୍କ ପାଇଁ ଯେଉଁମାନଙ୍କର ପାଇଁ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କ ପାଇଁ ଆମେ ଖାଇବା ପିଇବା ଯୋଗାଇ ଦେଉଛୁ, ସେଇଟା ଗୋଟେ ଖୁସି ଲାଗୁଛି।
କରୋନା କାଳରେ ଏମାନେ ଜୀବନକୁ ବାଜି ଲଗାଇ ଅନ୍ୟ ପାଖରେ ପହଞ୍ଚାଉଛନ୍ତି ଖାଦ୍ୟ, ଯାହାକୁ ନେଇ ବିଭିନ୍ନ ମହଲରେ କରାଯାଉଛି ପ୍ରଶଂସା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।